ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଆମେ ପୁରୀ ପ୍ଲାନିଂ କରୁଛୁ, ପୁରୀ ଯିବା ବୁଲିବାକୁ। ତେବେ ଚାଲନ୍ତୁ, ଏବେ ଆମେ ଭୁବନେଶ୍ୱରରେ ଅଛୁ।
ଆମେ ନଖରା ଓଭରବ୍ରିଜ୍ ପାଖରୁ କ୍ରସ୍ କଲୁ ପୁରୀକୁ ଯିବା ପାଇଁ। ଦେଖନ୍ତୁ, ଏଠି ବୋର୍ଡ଼ ମରା ହେଇଛି, ଲେଖା ହେଇଛି ପୁରୀ। ଏଠୁ ପୁରୀ ହେଉଛି 71 କିଲୋମିଟର, ପୁରୀ ହେଉଛି 103 କିଲୋମିଟର, କୋଣାର୍କ 71 କିଲୋମିଟର, ଗୋପ 51 କିଲୋମିଟର। ଏଇପଟେ ଯିବାକୁ ପଡ଼ିବ ପୁରୀ, କୋଣାର୍କ, ପୁରୀ ସବୁ ବୁଲିକି ଆସିପାରିବା।
ଯେହେତୁ ଆମେ ଚାହୁଁଥିଲୁ କୋଣାର୍କ, ବାଟମଙ୍ଗଳା, ପୁରୀ, କାକଟପୁର ମଙ୍ଗଳା ସବୁ ବୁଲିବା ପାଇଁ, ସେଥିପାଇଁ ଆମେ ନଖରା ଓଭରବ୍ରିଜ୍ ଦେଇ ଗଲୁ। ସେଥିପାଇଁ ସେପଟେ କମ୍ ବାଟ ବୋଲି ଲୋକଙ୍କଠୁ ଶୁଣିଲୁ, ସେଥିପାଇଁ ସେପଟେ ଯାଉଛୁ। ତେବେ ଚାଲନ୍ତୁ, ଏବେ ନେକ୍ସଟ ଷ୍ଟପେଜରେ ଆମେ ଭିଡ଼ିଓ କରିବା।
ବର୍ତ୍ତମାନ ଆମେ ଆସି ଚାରି ଛକରେ ପହଞ୍ଚୁ। ଯେହେତୁ ଆମେ କାକଟପୁର ମଙ୍ଗଳା ଏବଂ ପୁରୀ ସବୁ ବୁଲିବାକୁ ଚାହୁଁଥିଲୁ, ସେଥିପାଇଁ ଆମେ ନିଆଳି ବାଟ ଦେଇ ଆସିଲୁ। ଏବେ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଚାରି ଛକରେ ପହଞ୍ଚୁ। ଏଇ ଜାଗାଟା ନାଁ ହେଉଛି ଚାରି ଛକ। ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ, ଏଠି ବୋର୍ଡ଼ ମରା ହେଇଛି। କାକଟପୁର ଏଠୁ 14 କିଲୋମିଟର ପଡ଼ିବ, ତାପରେ ଆମେ ପୁରୀ ଯାଇପାରିବା। ଯଦି ଆପଣମାନେ ଚାହିଁବେ, କୋଣାର୍କ ବି ଏଇପଟେ ଯାଇପାରିବେ। କୋଣାର୍କ ରାସ୍ତାରେ ଗୋଟେ କୋଣାର୍କ ଯାଇପାରିବେ ଏବଂ ଗୋପ ଏଠୁ 12 କିଲୋମିଟର ବି ଯାଇପାରିବେ। ଦେଖିପାରୁଥିବେ, ଏଇ ଜାଗାଟା ନାଁ ହେଉଛି ଚାରି ଛକ। ଏଇ ଜାଗାରୁ ଆପଣମାନେ ପୁରୀ ଯିବାକୁ ଭଲ ରାସ୍ତା ଅଛି। ତେବେ ଚାଲନ୍ତୁ, ଆମେ ଏବେ କାକଟପୁର ମଙ୍ଗଳା ଯିବା। ବର୍ତ୍ତମାନ ଆମେ କିଛି ସ୍ନାକ୍ସ ଖାଇବା ପାଇଁ ପହଞ୍ଚିଲୁ ଏଇ ଚାରି ଛକର ଗୋଟେ ସୁଇଟ୍ ଷ୍ଟଲ୍ରେ। ଦେଖିପାରୁଥିବେ, ବହୁତ ଭଲ ଭଲ ମିଠା ହେଇଛି, ଖାଇବା ଜିନିଷ ହେଇଛି ବହୁତ ଭଲ ଭଲ। ଆପଣମାନେ ଆସିଲେ
ହୋଟେଲରେ କିଛି ଖାଇସାରିଲା ପରେ, ଜଳଖିଆ କରିସାରିଲା ପରେ ଏବେ ଆମେ ବାହାରିବା କାକଟପୁର ଅଭିମୁଖେ। ଭାଇ ଆମର ରେଡ଼ି ହେଲେଣି, ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ଆମେ ଯାଉଛେ କାକଟପୁର ଅଭିମୁଖେ। ଚାଲନ୍ତୁ, ଏବେ କାକଟପୁର ଯିବା। ପୁଣି ମନ୍ଦିର ପାଖରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ରୁଟ୍ ଅଛି ପୁରୀକି ଯିବା ପାଇଁ। ସେଠି ମାଆଙ୍କର ଦର୍ଶନ କରିବା, ତାପରେ ପୁରୀକୁ ଯିବା। ତେବେ ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ମଙ୍ଗଳା ମନ୍ଦିର କାକଟପୁର ଦ୍ୱାରଦେଶରେ ପହଞ୍ଚି ଯାଇଛୁ। ଏଇ ଗେଟ୍ ଦେଖି ଆପଣମାନେ ଭିତରକୁ ଯାଇପାରିବେ। ଏ ହେଉଛି କାକଟପୁର ବଜାର। ଏବେ ଆମ ଗାଡ଼ି ଭାଇ ଆମର ଯିବୁ ସେପଟକୁ ମାଆଙ୍କ ଦର୍ଶନ ପାଇଁ। ଏଠୁ ପ୍ରାୟ 200 ମିଟରର ରାସ୍ତା, ଯାହାପରେ ମାଆଙ୍କ ଦର୍ଶନ ମିଳିବ। ତେବେ ଚାଲନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ 200 ମିଟର ଶେଷ ହେଇଛି। ମାଆଙ୍କ ମନ୍ଦିର ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷରେ ବି ପ୍ରସିଦ୍ଧ ମାଆଙ୍କ ମନ୍ଦିର କାକଟପୁର ମଙ୍ଗଳା। ଲକଡାଉନରେ ମନ୍ଦିର ବନ୍ଦ ଅଛି।
ଏବେ ଆମ ଗାଡ଼ି ପାର୍କିଂ ଏଇଠି କରିଦେଲୁ। ଏବେ ଚକରା ପାଣି ଭରୁଛନ୍ତି, ନେବେ ବୋଲି ବାଟରେ ଦରକାର ହେବ ସେଥିପାଇଁ। ତେବେ ଚାଲନ୍ତୁ, ମନ୍ଦିର ଯିବା। ମନ୍ଦିର ଯେହେତୁ ଲକଡାଉନ୍ ପାଇଁ ବନ୍ଦ ଅଛି, ତଥାପି ବାହାର ଦୃଶ୍ୟ।
ତେବେ ବର୍ତ୍ତମାନ ଆମେ କୋଣାର୍କ ମନ୍ଦିର ପାଖରେ ହେଇଛି, କୋଣାର୍କ ସୂର୍ଯ୍ୟ ମନ୍ଦିର ପାଖାପାଖି ହେଇଗଲୁଣି। ତେବେ ଚାଲନ୍ତୁ, ମନ୍ଦିରର ପୁରା ପାଖରେ ହେଇଗଲୁଣି। ପ୍ରାୟ କାକଟପୁର ମଙ୍ଗଳା ପାଖରୁ ଆମକୁ 35 କିଲୋମିଟର ଲାଗିଲା। 35 କିଲୋମିଟର ଆସି ଆମେ କୋଣାର୍କରେ ପହଞ୍ଚିଗଲୁ। ବହୁତ ଭଲ ଟୁରିଷ୍ଟ ପ୍ଲେସ୍, ଓଡ଼ିଶାର ବହୁତ ବଢ଼ିଆ ଟୁରିଷ୍ଟ ପ୍ଲେସ୍। ତେବେ ଚାଲନ୍ତୁ, ଦେଖିପାରୁଥିବେ ମନ୍ଦିର ଦେଖିପାରୁଥିବେ।
ତେବେ ଆମେ ଫାଇନାଲି ପହଞ୍ଚିଗଲୁ କୋଣାର୍କ ମନ୍ଦିରରେ, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ତେବେ ଚାଲନ୍ତୁ ଯିବା, ବୁଲିକି ଆସିବା। ଲକଡାଉନ୍ ପାଇଁ ବନ୍ଦ ଥିଲା, ଏବେ କୋଣାର୍କ ଖୋଲିଛି, କିନ୍ତୁ ଦୋକାନ ବଜାର ଟିକେ ବନ୍ଦ ଅଛି। ତେବେ ଚାଲନ୍ତୁ ଦେଖିବା କେମିତି କ'ଣ ବ୍ୟବସ୍ଥା ଅଛି, ଟିକେଟ୍ କେତେ ପଡ଼ୁଛି, ଆପଣମାନେ କେମିତି ଆସିବେ, ଚାଲନ୍ତୁ।
ତେବେ ବର୍ତ୍ତମାନ ଏବେ ଦେଖିପାରୁଥିବେ ଆପଣ ଯେଉଁ ବାରକୋଡ଼ ସ୍କାନ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ଅନଲାଇନ୍ ଟିକେଟ୍ ବୁକିଂ କରିପାରିବେ। ଦେଖନ୍ତୁ, ପିଲାମାନେ କରୁଛନ୍ତି। ଏଇ ଦ୍ୱାରା ଆପଣ ବୁକିଂ କରିସାରିଲା ପରେ ଭିତରକୁ ପ୍ରବେଶ କରିବା ପାଇଁ ମିଳିବ ଚାନ୍ସ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗେଟ୍ ପାଖରେ ଅଛୁ, କିନ୍ତୁ ଅନଲାଇନ୍ ଟିକେଟ୍ ହେଉଛି, ଟିକେଟ୍ ସରିଗଲାଣି, ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଆଉ ଟିକେଟ୍ ବନ୍ଦ ହେଇଗଲା। ସେଥିପାଇଁ ଆଉ କେବେ ଆସିଲେ ଦେଖିବା। ଦେଖିପାରୁଥିବେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର, ଲୋକମାନେ ଫେରିକି ଆସୁଛନ୍ତି। ଏଇଠି ଆସିଲେ ଆପଣମାନେ ବାର କୋଡ଼୍ ସ୍କାନର୍ ଅଛି, ସେଇଠି ଆପଣ ଚାହିଁଲେ ଟିକେଟ୍ ବୁକିଂ କରି ଅନଲାଇନ୍ରେ ତାପରେ ଭିତରକୁ ଏଣ୍ଟ୍ରି କରିପାରିବେ ଏବଂ କୋଣାର୍କର ଦେଖିବାର ମଜା ନେଇପାରିବେ। ତେବେ ଚାଲନ୍ତୁ, ଆଜି ତ ଏଇଠି ହେଇଗଲା। ତେବେ ଚାଲନ୍ତୁ, ଏବେ ଯିବା ଚନ୍ଦ୍ରଭାଗା କୂଳକୁ, ଚନ୍ଦ୍ରଭାଗା ସି ବିଚ୍, ସି ବିଚ୍ରେ ଏନ୍ଜୟ କରିବା, ପୁଣି ପୁରୀ। ଦେଖିପାରୁଥିବେ କୋଣାର୍କ ମନ୍ଦିରର ଦୃଶ୍ୟ। ସେପଟେ।
ଗୋଟେ ବଡ଼ ମନ୍ଦିର ଅଛି। ଇଏ ପ୍ରବେଶ କକ୍ଷ ବହୁତ ସୁନ୍ଦର ଲାଗୁଛି। ଲକଡାଉନ୍ ପାଇଁ ଟିକେଟ୍ ହେଇପାରିଲାନି, ଆମେ ଆସିଥିଲୁ। ସର୍ଭର ଯେହେତୁ ଲକଡାଉନ୍ ଅଛି, ଲୋକ କମ୍ ଆସିବା ପାଇଁ ସର୍ଭର ଡାଉନ୍ ହେଇଯାଇଛି, ଟିକେଟ୍ ହେଇପାରୁନି, ବହୁତ ଲୋକ ଅଶାନ୍ତିରେ ଅଛନ୍ତି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯେହେତୁ ଆସିଛୁ ବହୁତ ଦୂରରୁ, ସେଥିପାଇଁ ଆସି ଗୋଟେ ସାଇଡ଼୍ରେ ମନ୍ଦିରର ଫଟୋ ଉଠେଇକି ଯାଉଛୁ, ଆପଣମାନେ ଦେଖିପାରୁଥିବେ। ତେବେ ଚାଲନ୍ତୁ, ମନ୍ଦ କରିବା ନାହିଁ, ଆଉ କେବେ ଆସିବା କୋଣାର୍କ। ତେବେ ଚାଲନ୍ତୁ, ଏବେ ଯିବା ଚନ୍ଦ୍ରଭାଗା, ପୁରୀ। ତେବେ ବର୍ତ୍ତମାନ ଆମେ କୋଣାର୍କ ପାଖରୁ ବୁଲି ସାରି ଚନ୍ଦ୍ରଭାଗା କୂଳକୁ ଆସି ପହଞ୍ଚିଛୁ, ଯାହାକି 3 କିଲୋମିଟର, କୋଣାର୍କ ଠାରୁ 3 କିଲୋମିଟର ଆସିଲେ ଚନ୍ଦ୍ରଭାଗା ପଡ଼େ। ଦେଖିପାରୁଥିବେ ଚନ୍ଦ୍ରଭାଗାର ବେଳାଭୂମି। ଆଉ କିଛି ସମୟ ପରେ ଆମ ବାଇକ୍ ଚନ୍ଦ୍ରଭାଗା ପାଖରେ ପହଞ୍ଚିଯିବ। ବହୁତ ସୁନ୍ଦର ବେଳାଭୂମି। ଏଠାରେ ବହୁତ ଲଜ୍ ବି ଅଛି। ଆପଣମାନେ ଦେଖନ୍ତୁ, ଏ ଗଛ ଗୁଡ଼ିକ ଫନି ବାତ୍ୟାରେ ଭାଙ୍ଗି ଯାଇଛନ୍ତି, ହେଇଯାଇଛନ୍ତି। ବହୁତ ସୁନ୍ଦର ବେଳାଭୂମି ଦେଖିପାରୁଥିବେ। ଆମ ବାଇକ୍ ପାର୍କିଂ ହେଇଯାଇଛି। ତେବେ ଆମେ ଏବେ ବିଚ୍କୁ ଟିକେ ଯିବା, ଚାଲନ୍ତୁ ଆସ। ବହୁତ ସୁନ୍ଦର ବିଚ୍ ଦେଖିପାରୁଥିବେ। ବହୁତ ଲୋକ ବି ଏବେ ଅଛନ୍ତି ବିଚ୍ରେ। ଲହଡ଼ି ବି କିଛି କମ୍ ନାହିଁ, ବହୁତ ଭଲ, ବହୁତ ବଡ଼ ବଡ଼ ଲହଡ଼ି ଆସୁଛି। ବହୁତ ଲୋକ ଗାଧେଇକି ମଜା ନେଉଛନ୍ତି। ଚାଲନ୍ତୁ ପାଖକୁ ଯିବା। ଦେଖୁପାରୁଥିବେ ସମୁଦ୍ର, ବହୁତ ପର୍ଯ୍ୟଟକ ଭିଡ଼ ଅଛନ୍ତି। ଲକଡାଉନ୍ ପାଇଁ ସମସ୍ତେ ରହିଯାଇଥିଲେ, ଏବେ ଆସିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ବେଳାଭୂମି, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ବେଳାଭୂମି। ସତେ କି ଯେମିତି ଲାଗୁଛି ଆକାଶ ସମୁଦ୍ର ସହିତ ମିଶି ଯାଇଛି, ସମୁଦ୍ରର ସେପଟ କେଉଁଠି ଆମକୁ ଦେଖାଯାଉନି। ବହୁତ ସୁନ୍ଦର। ଆପଣ ଆସିଲେ ଚନ୍ଦ୍ରଭାଗାରେ ଏନ୍ଜୟ କରିପାରିବେ, ବହୁତ ଭଲସେ ବୁଲିକି ଯାଇପାରିବେ, ଫ୍ୟାମିଲି ସହିତ ଆସିପାରିବେ। ଦେଖନ୍ତୁ, ବର୍ତ୍ତମାନ ଭାଇମାନେ ଫଟୋ ବି ଉଠାଉଛନ୍ତି। ବହୁତ ୱାଣ୍ଡରଫୁଲ୍ ହେଇଛି। ସେଠି ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା ଅଛି। ଦେଖନ୍ତୁ, ବହୁତ ଭଲ ଜାଗା ହେଇଛି। ତ ଏବେ ଆମେ ନେକ୍ସଟ ପ୍ଲାନିଂ ରଖିଛୁ ପୁରୀ ମନ୍ଦିର ବୁଲିବା ଏବଂ ପୁରୀ ସମୁଦ୍ର କୂଳ ବହୁତ ଭଲ ଭାବରେ ବୁଲିବା, ସେଠି ଗାଧେଇବା। ତେବେ ଚାଲନ୍ତୁ, ବହୁତ ବି ଡେରି ହେଇଗଲାଣି। ତ ଚାଲନ୍ତୁ।
31 କିଲୋମିଟର। ଆମେ ଏବେ ପୁରୀ ରୋଡ଼ରେ ଚାଲିଲୁ ପୁରୀକି ଯିବା ପାଇଁ। ତେବେ ଚାଲନ୍ତୁ, ବହୁତ ସନ୍ଧ୍ୟା ବି ହେଇଯିବ ଘରେ ପହଞ୍ଚିଲା ବେଳକୁ।
କୋଣାର୍କରୁ ପୁରୀ ଯିବା ରାସ୍ତାରେ ଆମେ ଦେଖିବାକୁ ପାଇଲୁ ରାମଚଣ୍ଡୀ ପୀଠ। ତେବେ ଚାଲନ୍ତୁ, ରାମଚଣ୍ଡୀ ପୀଠରେ କିଛି ସମୟ ବୁଲି ଆସିବା। ଏବେ ରାସ୍ତା କ୍ରସ୍ କଲୁ। ଦେଖନ୍ତୁ, ଆପଣମାନେ ଜାଣିପାରିବେ ଭଲ ଭାବରେ, ଇଏ ହେଉଛି ରାମଚଣ୍ଡୀଙ୍କ ଗେଟ୍, ମା ରାମଚଣ୍ଡୀ ପୀଠସ୍ଥଳୀ। ଏଠୁ ଠିକ୍ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ମା ରାମଚଣ୍ଡୀ ପୀଠସ୍ଥଳୀ। ଚାଲନ୍ତୁ ଯିବା, ଏବେ ଭିତରକୁ ଯିବା।
ଆ ପଛରେ ସମୁଦ୍ର ବି ଅଛି, ସମୁଦ୍ର ଦୃଶ୍ୟ ବି ଅନୁଭବ କରିବା ଚାଲନ୍ତୁ। ଏ ରାମଚଣ୍ଡୀଙ୍କ ମନ୍ଦିର, ଏଠିକାର ଅଧିଷ୍ଠାତ୍ରୀ ଦେବୀ। ଏହା ହେଉଛି ରାମଚଣ୍ଡୀ ମନ୍ଦିରର ପଛର ଦୃଶ୍ୟ। ଦେଖନ୍ତୁ କେଉଁ ଭଳି ଭାବରେ ଅତି ସୁନ୍ଦର ଭାବରେ ସମୁଦ୍ର ଏବଂ ନଦୀ ବଢ଼ିଯାଇଛି, ବହୁତ ସୁନ୍ଦର ଲାଗୁଛି। ଏଠି ବି ଆପଣମାନେ ଚାହିଁଲେ ପିକନିକ୍ ବି ଆସିପାରିବେ। ଦେଖନ୍ତୁ, ଏଠି ବସିବା ପାଇଁ, ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ସାଇଡ଼୍ରେ ଥିବା ସ୍ଥାନରେ ପିକନିକ୍ କରିପାରିବେ, ଏଠି ବୁଲିପାରିବେ, ବହୁତ ଭଲ ଜାଗା ଅଛି। ଏ ଫ୍ରେଣ୍ଡସ୍, ଏବେ ଟାଇମ୍ 4:30 ବାଜିଗଲାଣି, ଆମକୁ ଘରକୁ ଫେରିବାର ଅଛି। ତେବେ ଚାଲନ୍ତୁ ଏବେ ପୁରୀ ଯିବା। ପୁରୀ ମନ୍ଦିର ତ ଲକଡାଉନ୍ ପାଇଁ ବନ୍ଦ ଅଛି। ସମୁଦ୍ର କୂଳ ବୁଲିବା, ପୁରୀ ମନ୍ଦିରର ଦୃଶ୍ୟ କିଛି କ୍ଲିପିଂ ନେବି, ଆପଣମାନଙ୍କୁ ଶୋ କରେଇବି। ଆଉ ଚାଲନ୍ତୁ, ରାମଚଣ୍ଡୀ ଦେଖି ହେଲା, ଦେଖା ହେଲା, ଚାଲନ୍ତୁ। ବର୍ତ୍ତମାନ ଏବେ ରାମଚଣ୍ଡୀଙ୍କ ଦର୍ଶନ କରି ପୁରୀ ଅଭିମୁଖେ ଯାତ୍ରା କରୁଛୁ। ପୁରୀ ଯାହାକି ରାମଚଣ୍ଡୀ ମନ୍ଦିରଙ୍କ ଠାରୁ ପ୍ରାୟ 28 କିଲୋମିଟର ଦୂର। ତେବେ ଚାଲନ୍ତୁ, ସନ୍ଧ୍ୟା ତ ହେଇ ଆସିଲାଣି, ପୁରୀ ଜଲ୍ଦି ଜଲ୍ଦି ପହଞ୍ଚିବା ଏବଂ ପୁରୀର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ। ସନ୍ଧ୍ୟା ହେଇ ଆସିଲାଣି। ବର୍ତ୍ତମାନ ଆମେ ଦୀର୍ଘ 34 କିଲୋମିଟର ଆସିଲା ପରେ ପୁରୀ ମନ୍ଦିର ପାଖରେ ପହଞ୍ଚୁ, ଗୁଣ୍ଡିଚା ମନ୍ଦିର। ଦେଖିପାରୁଥିବେ, ମନ୍ଦିର ତ ଖୋଲା ନାହିଁ, ବାହାରୁ ଦେଖିପାରୁଥିବେ ମନ୍ଦିର କରୋନା ସତର୍କତା ପାଇଁ ବନ୍ଦ ଅଛି ମନ୍ଦିର। ଏବେ ଚାଲନ୍ତୁ ଯିବା ଆମେ ଶ୍ରୀମନ୍ଦିରକୁ। ଏହା ହେଉଛି ବଡ଼ ଦାଣ୍ଡ, ଏ ହେଉଛି ପୁରୀ ବସ୍ ଷ୍ଟାଣ୍ଡ। ଦେଖିପାରୁଥିବେ, ପ୍ରାୟ ଟାଇମ୍ ହେଉଛି 5:40। ଲୋକଙ୍କର ଗହଳି ବି କମ୍ ନାହିଁ କିଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ପୁରୀ ରଥଦାଣ୍ଡ। ବହୁତ ଦିନ ପରେ ଆସିଛୁ ଆଜି ପୁରୀ। ଟ୍ରାଫିକ୍ ଅଫ୍ ଥିଲା, ଏବେ ସିଗ୍ନାଲ ଅନ୍ ହେଲା। ଏ ହେଉଛି ପୁରୀର ଟ୍ରାଫିକ୍। ଏଇଟା ହେଉଛି ପୁରୀର ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ। ଚାଲନ୍ତୁ, ଏବେ ଆମେ ବଡ଼ଦାଣ୍ଡରେ ଅଛୁ। ପୁରୀର ସୌନ୍ଦର୍ଯ୍ୟ ବହୁତ ବଢ଼ିଯାଇଛି। ବହୁତ ଉଚ୍ଛେଦ ପରେ ପୁରୀର ସୌନ୍ଦର୍ଯ୍ୟ ବହୁତ ବଢ଼ିଯାଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଶ୍ରୀମନ୍ଦିରର ବାନା ଆମକୁ ଦିଶିଲା। ଜୟ ଜଗନ୍ନାଥ।
ଯେହେତୁ ସନ୍ଧ୍ୟା ହେଇଯାଉଛି, ତେବେ ପ୍ରଥମେ ଆମେ ସମୁଦ୍ର କୂଳ ଯାଇ ବୁଲିକି ଆସିଲା ପରେ ମନ୍ଦିର ଆସିବା ପାଇଁ ପ୍ଲାନିଂ କଲୁ। ତେବେ ଚାଲନ୍ତୁ, ଆଗେ ପ୍ରଥମେ ସମୁଦ୍ର କୂଳ ବୁଲି ଆସିବା, ତାପରେ ଯାଇ ମନ୍ଦିର ଆସିବା।
ବର୍ତ୍ତମାନ ଆମେ ପୁରୀର ଜଗନ୍ନାଥଙ୍କ ପରେ ଯଦି କିଛି ଆଉ ଗୋଟେ ଭଲ ଜାଗା ଥାଏ, ସେ ହେଉଛି ସମୁଦ୍ର କୂଳ। ଏବେ ଆମେ ସମୁଦ୍ର କୂଳ ଆଡ଼େ ଯାଉଛୁ। ସି ବିଚ୍ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଏବେ ଯିବା ସି ବିଚ୍। ଆଉ 100 ମିଟରର ଦୂରତା ସମୁଦ୍ର କୂଳକୁ। ଆଜି ବି ସବୁଦିନ ପରି ଆଜି ଭିଡ଼ ଅଛି ସମୁଦ୍ର କୂଳ। ଲୋକମାନେ ବହୁତ ମାତ୍ରାରେ ଆସୁଛନ୍ତି। ଯେହେତୁ ମନ୍ଦିର ବନ୍ଦ ଅଛି, ସମୁଦ୍ର କୂଳରେ ଆସି ସମୁଦ୍ରକୁ ଉପଭୋଗ କରି ଫେରୁଛନ୍ତି। ତ ଆମେ ବି କାହିଁ ସେଥିରୁ ବାଦ ପଡ଼ିବା, ଆମେ ବି ଚାଲନ୍ତୁ ଯିବା। ଆସିଗଲା
ସମୁଦ୍ର କୂଳ ବହୁତ ସୁନ୍ଦର। ଇଭିନିଂରେ ଲୁକ୍ଟା ବି ସମୁଦ୍ରର ବହୁତ ଭଲ ଲାଗୁଛି। ଦେଖିପାରୁଥିବେ କେତେ ଲୋକ ଅଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏବେ ଆମେ ସମୁଦ୍ରରେ ଟିକେ ଗାଧେଇବା। ତାପରେ ଯାଇ ଠାକୁରଙ୍କୁ ଦର୍ଶନ କରିବା।
ଦେଖିପାରୁଥିବେ, ବର୍ତ୍ତମାନ ଏବେ ସନ୍ଧ୍ୟା ହେଇ ଆସିଲାଣି। ପୋଲିସ ବି ପରମିସନ୍ ଦେଉନାହାନ୍ତି ସମୁଦ୍ର ଭିତରେ ଗାଧୋଇବା ପାଇଁ। ବହୁତ ମନ ଦୁଃଖ ବି ହେଲା, ଗାଧୋଇ ପାରିଲୁନି। ତେବେ ଚାଲନ୍ତୁ ଏବେ ମନ୍ଦିର ଯିବା।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଏବେ ସମୁଦ୍ର କୂଳରୁ ଆସିଲୁ ମନ୍ଦିରକୁ। ମନ୍ଦିର ତ ବନ୍ଦ ଅଛି, ବାହାରୁ ଠାକୁରଙ୍କ ନମସ୍କାର କରି ପୁଣି ଘରୁ ଫେରିବାର ଅଛି। ଘର ଆମର ଏଠୁ ପ୍ରାୟ 130 କିଲୋମିଟର। ଯେହେତୁ ସନ୍ଧ୍ୟା ହେଇଗଲାଣି, ଯଦି ଅଭଡ଼ା ମିଳିବ ଅଭଡ଼ା ଟିକେ। ଆମେ ଏବେ ଉତ୍ତର ଦ୍ୱାର ଅଭିମୁଖେ ଯାଉଛୁ ଅଭଡ଼ା ପାଇଁ। ଶୁଣିଲୁ ସେଠି ଅଭଡ଼ା ମିଳୁଛି। ଯେହେତୁ ସନ୍ଧ୍ୟା ହେଇଗଲାଣି। ମନ୍ଦିର ପରିବେଶ ବହୁତ ସୁନ୍ଦର ଅଛି।
ଏଇଟା ହେଲା।
ମନ୍ଦିର ଚାରିକର ସଫା ହେଇଯାଇଛି, ବହୁତ ଖୁସି ଲାଗୁଛି। ବହୁତ ଭଲସେ ଗାଡ଼ି ଯିବା ଆସିବା କରିପାରୁଛି। ମନ୍ଦିର ଚାରି ଦେଖିପାରୁଥିବେ, ବହୁତ ଲୋକ ଏଠାରେ ଅଛନ୍ତି ପୁରୀର ପାର୍ଶ୍ୱ ଦେବାଦେବୀ ହନୁମାନଙ୍କ ପାଖରେ। ଯେହେତୁ ମନ୍ଦିର ଭିତରେ ପ୍ରବେଶ ହୋଇପାରୁନାହିଁ, ସେଥିପାଇଁ ଅଶ୍ୱଧର ସାଉଥ୍ ଗେଟ୍ ପାଖରେ ଲୋକ ଅଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଶ୍ରୀମନ୍ଦିରର ପ୍ରଥମ ଦ୍ୱାରରେ, ପୂର୍ବ ଦ୍ୱାରରେ। ଏଇପଟେ ଛିଡ଼ା ହେଇ ପ୍ରଭୁଙ୍କୁ ଦର୍ଶନ କରିବାର ଅଛି। ବ୍ୟାରିକେଡ଼, ବହୁତ ବଡ଼ ବ୍ୟାରିକେଡ଼ ବନ୍ଧା ହେଇଛି। ଲୋକମାନେ କରୋନା ପାଇଁ ତ ମାନୁନାହାନ୍ତି, କାଳେ ପଶିଯିବେ, ସେଥିପାଇଁ ବ୍ୟାରିକେଡ଼ ବନ୍ଧା ହେଇଛି। ପୁଣି କେବେ ଠାକୁରଙ୍କର ଦର୍ଶନ ହେବ, ପୁଣି କେବେ ଡୋରି ଲାଗିବ, ପୁଣି କେବେ ପୁରୀ ଆସିବା, ଠାକୁରଙ୍କୁ ମନ୍ଦିର ଭିତରେ ଯାଇ ଦର୍ଶନ କରିବା। ତେବେ ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ଯଦି ଭଲ ଲାଗିଥାଏ ଆମ ଭିଡ଼ିଓକୁ, ତେବେ ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି କେବେ ଆଉ ଏକ ନୂଆ ଅଧ୍ୟାୟରେ ଏବଂ ନୂଆ ଗୋଟେ ଜାଗାରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଭଲ ପାଇବା। ଜୟ ଜଗନ୍ନାଥ।